ଜୟ ଜଗନ୍ନାଥ। ଓଡ଼ିଶା ଆର୍ଟ ଆଣ୍ଡ କଲଚରର ପେଣ୍ଟିଂ ବିଷୟର MCQ discussion ଆମେ ଆରମ୍ଭ କରିବା। ମୁଁ ଏଇ ସେସନଟାରେ ମୋର୍ ଦ୍ୟାନ୍ 400 ପ୍ଲସ୍ର MCQ discussion କରିବି, ଯେଉଁଟାକି any of the one day examination, even OPSCର prelims examination ପାଇଁ ଆର୍ଟ ଆଣ୍ଡ କଲଚରରୁ ଇମ୍ପୋର୍ଟାଣ୍ଟ ହେବ। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, in which part of Odisha are most of the pre historic rock paintings found? ତ ମ୍ୟାକ୍ସିମମ୍ ରକ୍ ପେଣ୍ଟିଂ କେଉଁଠି ଦେଖାଯାଏ? ଆନ୍ସର ହେଉଛି ଅପସନ୍ ବି, ୱେଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 କହୁଛି, Ulafgarh and Bikram Khol, known for prehistoric rock art, are located in which district of Odisha? ଆନ୍ସରଟା ହେଉଛି ଅପସନ୍ ଏ, ଝାରସୁଗୁଡ଼ାରେ ଦେଖାଯାଏ। ଇମ୍ପୋର୍ଟାଣ୍ଟ ଦୁଇଟା ନାଁ, ଉଲଫଗଡ଼ ଆଉ ବିକ୍ରମ ଖୋଲ। Question number 3, the prehistoric rock art site Yogi Math. Yogi ମଠ ବୋଲି ଗୋଟେ ଜାଗା ଅଛି, ଯୋଉଠିକି ପ୍ରି ହିଷ୍ଟୋରିକ୍ ରକ୍ ପେଣ୍ଟିଂ ଗୁଡ଼ା ଦେଖାଯାଏ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲି ପଚାରିଛି। ଆନ୍ସର ହେଉଛି ଅପସନ୍ ସି, ନୂଆପଡ଼ା ଜିଲ୍ଲାରେ। Next question number 4, prehistoric rock paintings in Odisha extracted the color used in their art from which of the following? ତ ଯେଉଁ ରେଡ୍ କଲର୍ର ଯେଉଁ ପିଗମେଣ୍ଟଟା ୟୁଜ୍ ହେଇଥାଏ, ସେଇଟା କେଉଁଠୁରୁ ଏକ୍ସଟ୍ରାକ୍ଟେଡ୍ ହୁଏ ବୋଲି ପଚାରିଛି। ଆନ୍ସର ହେଉଛି ଅପସନ୍ ସି, ଆଇରନ୍ରୁ ହିଁ ଏକ୍ସଟ୍ରାକ୍ଟେଡ୍ ହେଇଥାନ୍ତି, because ଆଇରନ୍ଟା ଜେନେରାଲି ରେଡ୍ ଇନ୍ କଲର୍ ହେଇଥାଏ। ଇଭେନ୍ ଜଣେ ମନେକର ଆଇରନ୍କୁ ଗୋଟେ ଜାଗାରେ ବାହାରେ ରଖିଦେଇଥାଏ, ତାକୁ ଅକ୍ସିଡେସନ୍ ହେଇକି ସେଇଟା ରିଆକ୍ସନ୍ ହେଇକି, ଯେଉଁଟାକି ଆଇରନ୍ରେ କଳଙ୍କି ଲାଗିବା ବୋଲି କୁହାଯାଏ, ଆଇରନ୍ କଲର୍ ଯୋଗୁଁ ସେଇଟା ରେଡ୍ କଲର୍ର ହେଇଥାଏ। ନେକ୍ସଟ 5 number question, the rock painting of Sitabinji. Sitabinji rock painting ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି ରାବଣ ଛାୟା ବୋଲି ଗୋଟେ ପେଣ୍ଟିଂ ଦେଖାଯାଏ, ରାବଣ ଛାୟା। ତ which feature of a mixed Mohenjodaro and Brahmi script? ତ ଏଠାରେ ଯେଉଁ ପେଣ୍ଟିଂଟା ଦେଖାଯାଏ, ସେଇଟା ମିକ୍ସ ହେଉଛି ମହେଞ୍ଜୋଦାରୋ ଆଉ ବ୍ରାହ୍ମୀ ସ୍କ୍ରିପ୍ଟର, is located in which district? ତ ଏଇଟା କେଉଁଠାରେ ଅବସ୍ଥିତ ବୋଲି ପଚାରିଛି। ହେଉଛି ଅପସନ୍ ବି, କେଉଁଝର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। The Ravana Chhaya rock shelter in Sitabinji depicted a grand procession scene. Which of the following is not mentioned here? ତ କ'ଣ କ'ଣ ମେନସନ୍ ନଥିଲା? ଆମେ ଫାଷ୍ଟ ଦେଖିବା କ'ଣ କ'ଣ ମେନସନ୍ ଥିଲା। A king riding a caparisoned elephant. Caparisoned elephant ମାନେ କ'ଣ ନା ଯେଉଁଟାକୁ ବନ୍ଧା ହେଇଥିବ, ବନ୍ଦୀ କରାଯାଇଥିବ, କ୍ୟାପ୍ରିଜନ୍ଡ ଏଲିଫେଣ୍ଟ। ତ ଏଇଟା ଥିଲା। ହର୍ସ ରାଇଡର୍ସ ଆଣ୍ଡ ସୋଲଜର୍ସ, ଏଇଟା ବି ଥିଲା। ବ୍ୟାନର୍ସ ମଧ୍ୟ ଲାଗିଥିଲା, ଏଇଟା ମଧ୍ୟ ଥିଲା। ଇଭେନ୍ ତା ସହିତ ଫିମେଲ୍ ନର୍ତ୍ତକୀ ମାନଙ୍କର ମଧ୍ୟ ଗୋଟେ ଗ୍ରୁପ୍ ଥିଲା, ସେଇଟାକୁ ମଧ୍ୟ ଦେଖେଇଥିଲା। ବଟ୍ ଏଇ ଜିନିଷଟା ନଥିଲା, ରୟାଲ ଚ୍ୟାରିଅଟ୍, ମାନେ ଗୋଟେ ରୟାଲ ରାଜକୀୟ ରଥ ୱିଥ୍ ଗୋଲ୍ଡେନ୍ ହ୍ୱିଲ୍ସ। ତ ଏଇଟା ନଥିଲା, ତେଣୁ ଅପସନ୍ ଡି ହେଇଯିବ ଆନ୍ସର। ନେକ୍ସଟ 7 number question, which language serve as an example of Brahmi script found in northern India? ତ ନର୍ଦର୍ନ ଇଣ୍ଡିଆରେ ବ୍ରାହ୍ମୀ ସ୍କ୍ରିପ୍ଟର ସର୍ଭ, ମାନେ ବ୍ରାହ୍ମୀ ସ୍କ୍ରିପ୍ଟକୁ କେଉଁ ଲାଙ୍ଗୁଏଜଟା ସର୍ଭ କରୁଥିଲା ବା ବ୍ରାହ୍ମୀ ସ୍କ୍ରିପ୍ଟର କାମ କରୁଥିଲା? ଆନ୍ସର ହେଇଯିବ ଅପସନ୍ ବି, ପ୍ରାକୃତ ଲାଙ୍ଗୁଏଜ। ପ୍ରାକୃତ ଲାଙ୍ଗୁଏଜ ହେଇଯିବ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। In Odisha, early evidence of mural paintings, mural paintings ବହୁତ important, can be seen on the walls of which famous ancient rock cut caves? ତ କେଉଁ ରକ୍ କଟ୍ କେଭ୍ ଗୁଡ଼ାକରେ ଦେଖାଯାଉଥିଲା ଆନ୍ସିଏଣ୍ଟ ମୁରାଲ ପେଣ୍ଟିଂ? ଆନ୍ସର ହେଉଛି ଅପସନ୍ ଏ, ଖଣ୍ଡଗିରି ଆଉ ଉଦୟଗିରି କେଭ୍ ଗୁଡ଼ାକରେ। 9 number question, which of the following mural painting is specially mentioned as being present in the Jagannath temple of Puri? ତ ଆନ୍ସର ହେଇଯିବ ଏଇଟା ଅପସନ୍ ଏ, ଜଗନ୍ନାଥ ଯେଉଁ ଜଗନ୍ନାଥ ଟେମ୍ପଲ ଆମର ପୁରୀରେ ଲକ୍ଷ୍ମୀ ଟେମ୍ପଲ ପେଣ୍ଟିଂ, ବୁଦ୍ଧ ପେଣ୍ଟିଂ ଆଉ କାଞ୍ଚି ବିଜୟ ପେଣ୍ଟିଂ, ଏଗୁଡ଼ା ସବୁ ମୁରାଲ ପେଣ୍ଟିଂ ଦେଖିବାକୁ ମିଳିଥାଏ। ଲାଷ୍ଟ କ୍ୱେଶ୍ଚିନ୍ 10 number, the world famous Ajanta cave mural, which featured the Jataka stories of Buddha, are located in which district of Maharashtra? ତ ମହାରାଷ୍ଟ୍ରର କୋଉଠି ଅଜନ୍ତା ପେଣ୍ଟିଂ ଦେଖାଯାଏ? Even if this is not a part of our Odisha culture, it's a part of Indian painting, but ମୁଁ ଏଇ କ୍ୱେଶ୍ଚିନ୍ଟାକୁ ଇନକ୍ଲୁଡ୍ କରିଥିଲି। ଆନ୍ସରଟା ହେଉଛି ଔରଙ୍ଗାବାଦ, ଔରଙ୍ଗାବାଦ ଠାରେ ଅବସ୍ଥିତ। ତ ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟା କ୍ୱେଶ୍ଚିନ୍, ଯେଉଁଟାକି ପେଣ୍ଟିଂରୁ। ମୁଁ ଆଉ ଗୋଟେ ସେସନ୍ରେ ମଧ୍ୟ ଆଉ 10ରୁ 15ଟା ଭଳିଆ କ୍ୱେଶ୍ଚିନ୍ ଆଣିବି ପେଣ୍ଟିଂର, ଆଉ ସେଟାରେ ଟ୍ରାଇବାଲ୍ ପେଣ୍ଟିଂ ମଧ୍ୟ ସବୁଗୁଡ଼ା ଇନକ୍ଲୁଡେଡ଼ ରହିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ତାର MCQ ମୁଁ ମଧ୍ୟ କରିବି। ତ ସେସନ୍ଟା ଏଇଟା ଥିଲା। Thanks for watching. Jay Hind, Jay Bharat.